Hello students, welcome back to my YouTube channel Education with Samir. ବିଜ୍ଞାନ କୁଇଜ୍ ଭାଗ 6ରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ସାଇନ୍ସ ଜେକେ ପାର୍ଟ 6ରେ ଆଜି ଆମେ ଆଲୋଚନା କରିବା 15ଟି ସାଧାରଣ ଜ୍ଞାନ ପ୍ରଶ୍ନ। ସେଥିରେ ଅମ୍ଳ, କ୍ଷାର ଏବଂ ଲବଣ ବିଷୟରେ ଆଧାରିତ ପ୍ରଶ୍ନ ଅଛି। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ କିମ୍ବା ଆମ ଚ୍ୟାନେଲ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ଟେ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସେୟାରଟେ ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ଡ୍ୟାସ୍‌ରେ ଅମ୍ଳ ଥାଏ। ଅପସନ୍ ଏ କଦଳୀ, ଅପସନ୍ ବି ପଣସ, ଅପସନ୍ ସି ଅଙ୍ଗୁର, ଅପସନ୍ ଡି ଚିନି। ସଠିକ୍ ଉତ୍ତର ଅପସନ୍ ସି ଅଙ୍ଗୁର। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଦେଖନ୍ତୁ ଏଠି, ପାଳଙ୍ଗ ଶାଗରେ ଥିବା ଅମ୍ଳଟିର ନାମ dash. Option A benzoic, option B citric, option C lactic, option D oxalic. ସଠିକ୍ ଉତ୍ତର ଅପସନ୍ ଡି ଅକ୍ଜାଲିକ୍। ପରବର୍ତ୍ତୀ ପ୍ରଶ୍ନ, ଭିନେଗାରର ରାସାୟନିକ ନାମ dash. Option A sodium hydroxide, option B acetic ଅମ୍ଳ, ଅପସନ୍ ସି ଫର୍ମିକ୍ ଅମ୍ଳ, ଅପସନ୍ ଡି ଲବଣାମ୍ଳ। ସଠିକ୍ ଉତ୍ତର ଅପସନ୍ ବି ଏସିଟିକ୍ ଅମ୍ଳ। ପରବର୍ତ୍ତୀ ପ୍ରଶ୍ନ, ଆମେ ଖାଉଥିବା ଡ୍ୟାସ୍‌ରେ ଅମ୍ଳ ନଥାଏ। ଅପସନ୍ ଏ ଖାଇବା ସୋଡ଼ା, ଅପସନ୍ ବି ଦହି, ଅପସନ୍ ସି ବିଲାତି ବାଇଗଣ, ଅପସନ୍ ଡି ଲେମ୍ବୁ। ସଠିକ୍ ଉତ୍ତର ଅପସନ୍ ଏ ଖାଇବା ସୋଡ଼ା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଡ୍ୟାସ୍ ଏକ ପ୍ରାକୃତିକ ସୂଚକ। ଅପସନ୍ ଏ ସର୍ଫ, ଅପସନ୍ ବି ହଳଦୀ, ଅପସନ୍ ସି ଅମ୍ଳ, ଅପସନ୍ ଡି କ୍ଷାର। ସଠିକ୍ ଉତ୍ତର ଅପସନ୍ ବି ହଳଦୀ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ବଦହଜମି ଡ୍ୟାସ୍ ଦ୍ୱାରା ପ୍ରଶମିତ ହୋଇପାରିବ। ଅପସନ୍ ଏ ଲେମ୍ବୁ ରସ, ଅପସନ୍ ବି ଦହି, ଅପସନ୍ ସି ଖାଇବା ସୋଡ଼ା, ଅପସନ୍ ଡି ଲୁଣ ପାଣି। ସଠିକ୍ ଉତ୍ତର ଅପସନ୍ ସି ଖାଇବା ସୋଡ଼ା। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ଏକ ପ୍ରଶମିତ ଦ୍ରବଣ। ଅପସନ୍ ଏ ଲେମ୍ବୁ ରସ, option B vinegar, option C ଥଣ୍ଡା ବୋତଲର ପାଣି, ଅପସନ୍ ଡି ଚିନି ପାଣି। ସଠିକ୍ ଉତ୍ତର ଅପସନ୍ ଡି ଚିନି ପାଣି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଅମ୍ଳୀୟ ଅକ୍ସାଇଡ୍ ଜଳରେ ଦ୍ରବୀଭୂତ ହୋଇ ଡ୍ୟାସ୍ ସୃଷ୍ଟି କରେ। ଅପସନ୍ ଏ କ୍ଷାର, ଅପସନ୍ ବି ଅମ୍ଳ, ଅପସନ୍ ସି ଲବଣ, ଅପସନ୍ ଡି ଉପକ୍ଷାର। ସଠିକ୍ ଉତ୍ତର ଅପସନ୍ ବି ଅମ୍ଳ। ପରବର୍ତ୍ତୀ ପ୍ରଶ୍ନ, ଆମେ ପିଉଥିବା ସୋଡ଼ା ପାଣିରେ ଡ୍ୟାସ୍ ଅମ୍ଳ ଥାଏ। ଅପସନ୍ ଏ ଏସିଟିକ୍ ଅମ୍ଳ, ଅପସନ୍ ବି ସାଇଟ୍ରିକ୍ ଅମ୍ଳ, ଅପସନ୍ ସି ଲାକ୍ଟିକ୍ ଅମ୍ଳ, ଅପସନ୍ ଡି କାର୍ବୋନିକ୍ ଅମ୍ଳ। ସଠିକ୍ ଉତ୍ତର ଅପସନ୍ ଡି କାର୍ବୋନିକ୍ ଅମ୍ଳ। ପରବର୍ତ୍ତୀ ପ୍ରଶ୍ନ, ସ୍ୱଚ୍ଛ ଚୂନ ପାଣିକୁ ଡ୍ୟାସ୍ ଗ୍ୟାସ୍ ଦୁଧିଆ ରଙ୍ଗ କରେ। ଅପସନ୍ ଏ ଅମ୍ଳଜାନ, ଅପସନ୍ ବି ଅଙ୍ଗାରକାମ୍ଳ, ଅପସନ୍ ସି ଯବକ୍ଷାରଜାନ, ଅପସନ୍ ଡି ଉଦଜାନ। ସଠିକ୍ ଉତ୍ତର ଅପସନ୍ ବି ଅଙ୍ଗାରକାମ୍ଳ। ପରବର୍ତ୍ତୀ ପ୍ରଶ୍ନ, ଅମ୍ଳଜାନ ସହ ଡ୍ୟାସ୍ ସଂଯୁକ୍ତ ହୋଇ ଅମ୍ଳୀୟ ଅକ୍ସାଇଡ୍ ଉତ୍ପନ୍ନ କରେ। Option A sodium, option B potassium, option C calcium, option D ଗନ୍ଧକ। ସଠିକ୍ ଉତ୍ତର ଅପସନ୍ ଡି ଗନ୍ଧକ। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ନୀଳ ଲିଟମସ୍ କାଗଜକୁ ନାଲି କରେ। ଅପସନ୍ ଏ ଚୂନ ପାଣି, ଅପସନ୍ ବି ତୁତିଆ ପାଣି, ଅପସନ୍ ସି ଫିଟିକିରି, ଅପସନ୍ ଡି ଲେମ୍ବୁ ରସ। ସଠିକ୍ ଉତ୍ତର ଅପସନ୍ ଡି ଲେମ୍ବୁ ରସ। ପରବର୍ତ୍ତୀ ପ୍ରଶ୍ନ, ଫର୍ମିକ୍ ଅମ୍ଳକୁ ଡ୍ୟାସ୍ ପ୍ରଶମିତ କରେ। Option A ammonium, option B calamine, option C ଲବଣାମ୍ଳ, option D amino ଅମ୍ଳ। ସଠିକ୍ ଉତ୍ତର ଅପସନ୍ ବି କାଲାମିନ୍। ପରବର୍ତ୍ତୀ ଏବଂ ଆଜିର ଶେଷ ପ୍ରଶ୍ନ, ଲିଟମସ୍ ଡ୍ୟାସ୍‌ରୁ ପ୍ରସ୍ତୁତ। Option A lichen, option B calamine, option C ଗନ୍ଧକାମ୍ଳ, option D ଲବଣାମ୍ଳ। ସଠିକ୍ ଉତ୍ତର ଅପସନ୍ ଏ ଲାଇକେନ୍। ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ଟିକେ ମଧ୍ୟ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।